ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଉ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି, ବର୍ତ୍ତମାନ କିଛି ଦିନ ଟିକେ ଭିଡ଼ିଓ ଲେଟ୍ରେ ଆସିବ, ମାନେ 3ଟାରୁ ଆରମ୍ଭ ହେବ। ବର୍ତ୍ତମାନ ଟାଇମ୍ ହେଲା 3ଟା। ଡ୍ୟୁଟିରୁ ଆସିଲି, ଖିଆପିଆ କରି, ଗାଧୁଆ ଗାଧୁଆ କରି ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୁଁ ବାହାରିଲି ଟିକେ ବ୍ୟାଙ୍କ। ମୋର ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ ଯାଉଛି। ବ୍ୟାଙ୍କରୁ ଆସିଲା ପରେ ପୁଣି ଅଲଗା କ'ଣ କାମ ହେବ, ଯାହା ଯେମିତି ହେବ। ବର୍ତ୍ତମାନ ଏଇଠୁ ଡେଲି ଲାଇଫ୍ ଯାହା ଷ୍ଟାର୍ଟ ହେଉଛି, ତ ଏଇ ଜାଗାରୁ ଡେଲି ଲାଇଫ୍ ଯାହା ହେଉଛି କଣ୍ଟିନ୍ୟୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି, ଯାହା ହେବ ଆପଣମାନଙ୍କୁ ମୁଁ ଦେଖେଇବି। ସେଠୁ ବ୍ୟାଙ୍କରୁ ଆସିଲା ପରେ ଆମେ ମାର୍କେଟ ଯିବା, ମାର୍କେଟରୁ କିଛି କାମ ଅଛି, ଦେନ୍ ସନ୍ଧ୍ୟା ବେଳକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଲି ବ୍ୟାଙ୍କ ପାଖରେ। ଆଉ ମୁଁ ଅଛି ଡୁବୁରି। ଆପଣମାନେ ଜାଣିଥିବେ ଯେ ଆମର ଏଇ ଆଖପାଖ ଯାଜପୁର ଏରିଆର ହେଉଛି ଡୁବୁରି ସୁକିନ୍ଦା। ହଁ, ଆଉ ଗୋଟେ କଥା କହି ରଖିବି, ଆପଣମାନେ ପ୍ରାୟ ଆମର ସେ ଯେଉଁ ନାଲି ଚାଉଳ ଦେଖିକି ପ୍ରାୟ ସମସ୍ତେ କହୁଛନ୍ତି, ଆପଣ ନାଲି ଚାଉଳ କେଉଁଠୁ ପାଉଛନ୍ତି, କେଉଁଠୁ ଆଣୁଛନ୍ତି, ଆମକୁ କୁହନ୍ତୁ, ଯାଇ ଆଣିବୁ। ମୁଁ କହି ରଖୁଛି, ଇଏ ହେଉଛି ଡୁବୁରି ହାଟ, ଏଇ ପାଖରେ, ଏକଦମ ପାଖରେ। ଏଇଟା ହେଉଛି ଡୁବୁରି ଛକ। ଡୁବୁରି ଛକରୁ ଟୁୱାର୍ଡ଼ସ୍ ଆପଣ ବ୍ରାହ୍ମଣୀ ଆଡ଼େ ଗଲାବେଳକୁ ଆପଣଙ୍କୁ ହାଫ୍ କିଲୋମିଟର ଭିତରେ, 500 ମିଟର ଭିତରେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ହାଟ ମିଳିଯିବ, ଡୁବୁରି ହାଟ। ତ ସେଇଠି ହାଟଟା ପ୍ରାୟ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆପଣମାନଙ୍କୁ ସେଇ ଜାଗାରେ ମିଳିଯିବ ସେଇ ଚାଉଳ। ଆପଣ ଆସିକି ଖୋଜିବେ, ଦେଶୀ ଚାଉଳ ଏଇ ଜାଗାରେ ମିଳିବ। ଓକେ, ତ ବର୍ତ୍ତମାନ ଯିବା ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିଲା ପରେ। ତ ସାଙ୍ଗମାନେ, ବହୁତ ସମୟ ବସି ବସି ବ୍ୟାଙ୍କରେ କାମ ହେଇପାରିଲାନି, ତ ମୁଁ ଏବେ ଫେରି ଯାଉଛି, ପୁଣି ନେକ୍ସଟ ଟାଇମ୍ ଆସିବି। ଏବେ ଯିବା। ଇଏ ହେଉଛି ଡୁବୁରି ଛକ, ଦେଖନ୍ତୁ। ଏଠୁ ହେଉଛି ଆପଣଙ୍କ ଯାଜପୁର ରୋଡ଼ 15 କିଲୋମିଟର, ଚଣ୍ଡିଖୋଲ 40, ସେପଟେ ପାରାଦୀପ ଆଉ ସୁକିନ୍ଦା 10 କିଲୋମିଟର। ସାଙ୍ଗମାନେ, ସେପଟେ ବ୍ୟାଙ୍କ କାମ ସାରିକି ଆସିଲି, କାମ ସେମିତି କିଛି ହେଲାନି। ଏବେ ମୁଁ ଘରେ ଆସିକି ଆଉ ଥରେ ଫ୍ରେଶ୍ ହେଇକି ବାହାରିଲି ମାର୍କେଟ। ତାପରେ ଭଉଣୀ ଘରକୁ ବି ଟିକେ ଯିବାର ଅଛି। ସେଠି ଆମର ଯେଉଁ ଭିଣେଇ ଅଛନ୍ତି, ସେ ଡ୍ୟୁଟି ପଳେଇଛନ୍ତି ବି ସିଫ୍ଟ, ତ ତାକୁ ଟିକେ ମାର୍କେଟ ନେଇ ଯିବାର ଅଛି, ତାର କିଛି କାମ ଅଛି, ସେ ଡାକିଛି। ଆଉ ଛୋଟ ଛୁଆଟା ଅଛି ନା, ଏକୁଟିଆ ଯାଇପାରୁନି, ତ ତାକୁ ବି ନେଇକି ଯିବି। ତାପରେ ମୋର କିଛି ଫଳମୂଳ ଆଣିବାର ଅଛି ନା, ମୁଣ୍ଡ ଟୁଙ୍ଗାରୁଛି ଯେଉଁଟା ଦେଖେଇ ହେଉନି ମୋ ବୋଉ। ତ ଫଳମୂଳ କିଛି ଆଣିକି ଆସିବି। ତାପରେ ସେପଟେ ଟ୍ୟୁବୱେଲ୍ ଖୋଳା କାମ ସରିଯାଇଛି, ଟ୍ୟୁବୱେଲ୍ଟା ବସିବା ପାଇଁ ଯେଉଁ ଚାନ୍ଦିନୀଟା ବନା ଅଛି, ଯଦି ଟାଇମ୍ ହୁଏ ସେଟାକୁ ବି ନେଇକି ଆପଣମାନଙ୍କୁ ଦେଖେଇକି କଭର୍ କରିଦେବି। ତ ବହୁତ ସାରା କାମ ଅଛି, ମୁଁ ବାହାରିଲି, ଚାଲ ପୁଣି ଯିବା। ଟାଇମ୍ ଦେଖ କେମିତି ହେଇଯାଉଛି। ହଁ।
ଶୋଇଯିବା କାଇଁ?
ଶୋଇଛୁ, ମୁଁ କଣ ମନା କରୁଛି ଶୋଇନୁ ବୋଲି? ତୁ ଶୋଇଛୁ ଆଉ। ଦେଖ ମୋ ବୋଉ କେମିତି ଶୋଉଛି। ମା ମାନେ କେବେ ଖଟରେ ଶୋଉନାହାନ୍ତି। ଏମାନଙ୍କ ପାଇଁ ଖଟ ପଡ଼ିଛି, ବନା ହେଇଛି, କିନ୍ତୁ ଏ କେବେ ଖଟରେ ଶୋଇବେନି। ମୋ ବାପା ବୋଉ ସବୁବେଳେ ତଳେ ଶୁଅନ୍ତି। କ'ଣ ପାଇଁ ତଳେ ଶୋଉଛୁ?
ଖଟରେ ଦେହ ହାତ ବଥା ହେଇଯାଉଛି।
ବଥା ହେଇଯାଉଛି? ହଉ, ଠିକ୍ ଅଛି। ଏଇଭଳିଆ ସପ କୋଉମାନେ ୟୁଜ୍ କରୁଛନ୍ତି କହିବେ।
A few moments later.
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲି ୟାଙ୍କ ଘରେ। ଏ ଆସିକି ଖୋଲିଲାଣି। ଯିବା, ପିକୁ ସାଙ୍ଗେ ଟିକେ ଭେଟ କରିବା, ତାପରେ ଯିବା। ଚାଲ ବାହାର ଚାଲ, ଲେଟ୍ ହେଉଛି। କ'ଣ କରୁଛୁ ଟିଙ୍ଗିରି? ଦେ ପିକୁ, ପିକୁ ନା କ'ଣ କରୁଛ କି? ଚାଲ ଝିଅ, ବାହାରେ ଜଲ୍ଦି। ପିକୁ, ଏ ପିକୁ, କ'ଣ କରୁଛ କିଲୋ? ଆଚ୍ଛା, ମୋବାଇଲ ଲାଗନ୍ତିନି ଛୋଟ ପିଲା। ଆଚ୍ଛା।
ଡାକି ଡାକି ଟୋଟାଲି ଶୁଣୁନଥିଲା, ଟୋଟାଲି।
ଦିଅ, ମୋ ହାତକୁ ଦିଅ। ସାବାଇଶ, thank you, thank. ଟିକେ ଛିଡ଼ା ହେଲ। ଓ ଦେଖିଆ, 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 ଦେଖିଆ। ଦେଖ, ପିକୁ ଛିଡ଼ା ହେଇଛି, ପିକୁ ଛିଡ଼ା ହେଇଛି। ଏବେ ମୁଁ ହାତ ଛାଡ଼ିଦେବି। ପିକୁର ହାତ ଛାଡ଼ିଦେଲି। ଏ।
ଆଚ୍ଛା, ଛିଡ଼ା ହୁଅ। ଛୁଆଇ ଦେବି, ଛୁଆଇ ଦେବି, ଛୁଆଇ ଦେବି, ଛୁଆଇ ଦେବି। ତାତା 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 ତାତା। ଛାଡ଼ି ଦଉଛି, ଛାଡ଼ି ଦଉଛି। ଟା ଟା ଟା, ତାଲି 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 ତାଲି। ଛାଡ଼ି ଦଉଛି। ହେଇ, ଛାଡ଼ିଦେଲି, ପଇଲା। ତାଳି ଦିଅ, ତାଲି ତାଲି। ଏଇ ତାଳି। ବଢିଆ ହେଇଛି ଲୋ ପିକୁନା, ଡ୍ରେସଟା ବଢିଆ ହେଇଛି। ପୁରା ମସ୍ତ ଦେଖାଯାଉଛି ପୁରା ମସ୍ତ, ପୁରା ହିରୋଇନ ମୋର ଭାଣିଜି, ପୁରା ହିରୋଇନ। ମା ନା ମା ମା।
ହାଇ କରିଦେଲ ଦେଖିବା ମାମୁଙ୍କୁ।
ମା, ହାଇ ହାଇ, ଟାଟା।
ହାଇ କରିଦେଲ।
ହାଇ ହାଇ ହାଇ।
ହାଇ ହାଇ।
ତାଳି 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 ତାଳି। ହେ ହେ, ହାଇ ହାଇ ହାଇ। ଚାଲୁ ମାମୁ ଭାଣିଜି ମାର୍କେଟ। ଚାଲୁ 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 ଚାଲୁ, ମାର୍କେଟ ମାର୍କେଟ। ମା, ମାମୁଁ କାଇଁ? ମାମୁଁ ଆମର ପିକୁ ପିକୁ ଥଣ୍ଡା। ଲେ ପିଇଟା।
କାମ ଚାଲିଛି କି ରାକେଶ? ଭିତରେ କଣ କାମ ଚାଲିଛି ନା? ନିଅ।
ହଁ, ଟାଣି ଦଉଛି। ହଁ, ତା ହାତ ମାରି ଏ ନା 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 ରେ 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 ରେ।
ଲାଗିଦବ।
ହାତ ମାରିଦେଲା। ରାବିଡ଼ି ଲସି। 20 का जलेबी दो। ଖାଇବ ଖାଇବ, ଗରମ ଗରମ।
बनाने वाले का देते नहीं आप।
ଲାଗେ ଦେଖ, ୱାଓ ୱାଓ। ଦିଅ ଏଇଟା ଦ, ମୋ ପ୍ୟାକେଟରୁ 20 ଟଙ୍କା ଖୋଲିକି ଦେ।
ଝିଅକୁ ଧରିବି ନା କାହାକୁ?
ୱାଓ, ହେଇଗଲା ଜଲେବି। ଏବେ ଆମେ ଘରେ, ମାନେ ଭଉଣୀ ରୁମ୍ରେ ଏବେ ଖାଇବା। ଆଉ ଏ ଜଲେବି ବାଇ। ବଜାରରେ ନ ଖାଇ ଘରକୁ ଆଣି ଖାଇବା ମାନେ
ମଜା ଅଲଗା, ବସିକି ଆରାମସେ।
ସେଠି କିନ୍ତୁ ଖାଇଲେ ଖାଉ ଖାଉ ଟିକେ ଅଧିକ ଖାଇବାକୁ ଇଚ୍ଛା ହବ, ଖାଇଦବୁ। ଏଠି ଆଉ ପାଇବୁନୁ।
କିନ୍ତୁ ଅଳ୍ପ ଖାଇବାର ଟେଷ୍ଟ ଅଧିକ।
ଯାଉଛି ଯାଉଛି। ନିଚି ଏ ମୂଷା ପିକୁନା, ଟାଟା। ଟାଟା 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 ଟାଟା। ଯାଉଛି, ପହଞ୍ଚିଗଲି ଭୂମି ଉପରେ। ଆମେ ଦେଖିବା ବର୍ତ୍ତମାନ କ'ଣ ସବୁ ହେଇଛି ଏଠି। ମିସ୍ତ୍ରୀ ଆସିକି ଆଜି କ'ଣ କ'ଣ କାମ କରିଛି ଦେଖନ୍ତୁ। ଏଇଟା ହେଉଛି ଆମର ଯେଉଁ ବନା ହେବ, ଏଇଟା ହେଉଛି ବୋରିଂଟା, ଟ୍ୟୁବୱେଲଟା। ଏଇଟା ହେଉଛି ତା ଯେଉଁ ସ୍ପେସ୍ଟା ବାହାର କରାଯାଇଛି, ମାନେ ଏଇଠି ରହିକି ପାଣିଟା ଏଇଠୁ ଏଇପଟୁ ମଡ଼ା ହେବ। ଆଉ ମୁହଁଟା ବି ଏଇପଟକୁ ରହିବ। ଟ୍ୟୁବୱେଲର ପାଇପ୍ଟା ବି ଏଇପଟକୁ, ମୁହଁଟା ବି ଏଇପଟକୁ ରହିବ। ଦେଖନ୍ତୁ। ଆଉ ଏଇଟା ଯେଉଁ ଖୋଳିଲା ବେଳେ ଯେଉଁ ଲାଇନ୍ଟା ବାହାର କରାଯାଇଥିଲା, ଆଜି ଜଏଣ୍ଟ କରାଯାଇଛି ଚାନ୍ଦିନୀ। ଆଉ ସେପଟେ କବାଟ ଫବାଟ ଲାଗି ଘର ପୁରା ରେଡ଼ି। ବାପା ଗୋଟେ ତାଲା ବି ଆଣି ପକେଇ ଦେଇଛନ୍ତି। ବାପା ଜିଆଇ ବାଲା ଡୋର୍ ଫିନିସିଂ। ଆଉ କ'ଣ ପାଣି ବାହାରିବା ପାଇଁ ଭିତରୁ। ବାহ, ପୁରା ହେଭି ଡୋର୍ ଲାଗିଛି ରେ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଏଠୁ ଯିବା। ମୋ ମୁଣ୍ଡ ପାଖରେ ଦେଖନ୍ତୁ ପଛପଟକୁ ଅଲରେଡ଼ି ଜହ୍ନମାମୁଁ ଆସିଗଲେଣି। ଚାଲ।
କେଉଁଦିନ ଏଠି ଘର ହେବ, ଆସିକି ରହିବା। ଏ ଜାଗାରେ ବ୍ଲଗ୍ ହେଉଥିବ, ଲାଇଟ୍ ଫାଇଟ୍ ଥିବ, ଘରଟା ଥିବ। ଏଇଟା ସାମ୍ନାରେ ମୁଁ ଟିକେ ଏପଟ ସେପଟ ହେଉଥିବି, ଭିଡ଼ିଓଟା କରୁଥିବି। କେମିତି ଲାଗିବ ଯେ? ଭଲ ଲାଗିବ ନା? ପ୍ରଭୁଙ୍କର ଇଚ୍ଛା। ଚାଲ ଘରକୁ ଯିବା। ଓହୋ, ଫାଇନାଲି ଆସିକି ପହଞ୍ଚିଲି ଘରେ। ଦେଖିବା ବୋଉ ଗୋଟେ କ'ଣ ଘୁରୁ ଘୁରୁ କରୁଛି। ତ ପୁଣି ଯିବାର ଅଛି ସଚିନକୁ ନେଇକି ଟିକେ ମାର୍କେଟ, ସେଠି ବି କାମ ଅଛି, ସଚିନ ସାଙ୍ଗରେ ଯିବାର ଅଛି। ଖାଲି ଦୌଡ଼। ଓ, ଏମିତି ଘୁରୁଛି ଧୀରେ ଧୀରେ। କରୁଛୁ କ'ଣ ଆକୁ? ଇଏ ଏମିତି ଘୁରଉଛୁ। ଏଠି ବା ରଖିଛୁ ବାଟିବା ପାଇଁ ସବୁ ଅଛି। ହୁଁ।
ବାଟିବେ ହଉନି।
ବର୍ତ୍ତମାନ ମୁଁ ବିସ୍କିଟ୍ ଆଣିକି ଆସିଲି, କୁନି କୁନି ବିସ୍କିଟ୍। ଏବେ ବର୍ତ୍ତମାନ ଖାଇବା। ଏଇଟା ହେଉଛି ଅଟା ବିସ୍କୁଟ୍। ବାପା ଚା ବନେଇଛନ୍ତି, ବୋଉ ପିଇଲାଣି, ବାପା ଟିକେ ଟିକେ ସୁରୁ ସୁରୁ ମାରିଲେଣି। ସେଇଠୁ ଟିକେ ଆଣି ଟିକେ ବୁଡ଼େଇ ଖାଇବା। ବୋଉ ତାର ଯାତ୍ରା ମେଲି ଦେଇଛି। ଚା ଆଣି ବାପା ଦେଇ ସାରିଲେଣି। ବାପା ତାଙ୍କର ପୁରା ଜୋରସୋର ଲାଗିଛନ୍ତି। ବାପ ବିଜନେସମ୍ୟାନ୍। କେଡ଼େ ସୁନ୍ଦର ବିସ୍କୁଟ ଦେଖନ୍ତୁ, ଚିନି ଟିକେ ଟିକେ ପଡ଼ିଛି। ଚାରେ ଏମିତି ମଡ଼େଇ ଦେବେ। ତାଟିଆଟେ ହେଇଥିଲେ ଭଲ ହେଇଥାନ୍ତା।
କ'ଣ?
ଜମା ଚା ପିଏନି ମୁଁ, କିନ୍ତୁ ଘରେ ମଝିରେ ମଝିରେ ଟିକେ ଟିକେ ବାପା ବୋଉ ପିଉଥିବେ, ସେହେତୁ ଟିକେ ଟିକେ ମାରିଦିଏ। ପୁଅ ବିସ୍କୁଟ ନେବେ? ନଙ୍ଘା ବିସ୍କୁଟ ପୁରା। ତ ସାଙ୍ଗମାନେ, ଟାଇମ୍ ହେଇଗଲା 11, 12ଟା। କେତେଟା? ମୁଁ ଭାବୁଛି 11ଟା ବାଜିବା ପାଇଁ। ଟାଇମ୍ ହେଇଗଲା 12ଟା। ଖିଆପିଆ ବର୍ତ୍ତମାନ ହେଉଛି। କ'ଣ ପାଇଁ ଲେଟ୍ ହେଲା, କୁଆଡ଼ୁ କ'ଣ ହେଲା, ସେଇଟା ବି ମୁଁ କହିପାରିବିନି। ଏଠି ଆମର ସଚିନ ଭାଇ ଖାଉଛନ୍ତି ଚିକେନ୍ ଆଉ ଭାତ, ସେପଟେ ବାପା ଖାଉଛନ୍ତି କ୍ଷୀର ରୁଟି, ଏପଟେ ବୋଉ ଖାଉଛି ପିଠା, ଆମେ ଦୁଇ ଭାଇ ଖାଇଲୁ ଚିକେନ୍ ଭାତ। ମାନେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା, ଏଠି କାହାର ସମାନ ନାହିଁ, ସବୁ ଅଲଗା। ଦେଖିବେ କି ମିଛ କହୁଛି ଦିଦି? ଦେଖୁନାହାନ୍ତି। ବାପାଙ୍କର ହେଉଛି ରୁଟି ଆଉ କ୍ଷୀର। ବାପା ତାଙ୍କର କାମ କରିକି ଥକି ଯାଉଛନ୍ତି ତ ଟିକେ କ୍ଷୀର ରୁଟି ଖାଇକି ଏନର୍ଜି କରୁଛନ୍ତି। ପୁଣି ସକାଳୁ ଉଠିକି ଯିବେ, ଘର କାମ ଲାଗିବେ। ଆଉ ତୋର ମା କେଉଁ ଜିନିଷରେ ତୁ ଥକୁଛୁ? ତୁ ଏଇଟା ଖାଉଛୁ। ପିଠା ଦେଖ କେମିତି ଭାଙ୍ଗି ଭାଙ୍ଗି ଖାଉଛି। ଏଥିରେ କ'ଣ କିଛି ପଡ଼ିଛି ନା ଖାଲି ପିଠାଟା? କ'ଣ ପଡ଼ିଛି?
ବିରି ପିଠା।
ବିରି ଆଉ
ଚାଉଳ।
ଦେଖେ ତ ମୁହଁଟା।
ଏଇଟା।
ହଁ, କହିଲା ଏଇଟା। ଆଚ୍ଛା, ହଉ ହଉ, ଖାଇଦିଅ। ସେପଟେ ସଚିନ ଭାଇ ଖାଉଛି ଚିକେନ। ଭାଇ ପୁରା ଉଡ଼େଇ ସାରିଲୁ ନା? ଆଚ୍ଛା, ହଉ, ଖାଇଦିଅ। ଛୋଟୁ ଭାଇ, କ'ଣ ଖାଇଲୁ? ତ ସାଙ୍ଗମାନେ, ଏମିତି ଖିଆପିଆ ସମସ୍ତେ କରିବେ। ଆଉ 12ଟା ବାଜିଲାଣି, ଚାଲ ଯିବା। ଆଉ ଆର ଭିଡ଼ିଓ ପାଇଁ, ରିପିଟିଂ ଶୋ ପାଇଁ ବି ଆମର ଟିକେ ଏଡ଼ିଟ୍ ଫେଡ଼ିଟ୍ ବି ହେବ। ଆଉ ଇଏ ଯେଉଁ ଭିଡ଼ିଓ ବର୍ତ୍ତମାନ ବନୁଛି, ଛଡ଼ା ହେବ, ୟାର ବି ହାଲକା ଫୁଲକା ଏଡ଼ିଟ୍ ଫିଡ଼ିଟ୍ ହେବ, କାଲି ଯିବ ପଡ଼ିବ। ତେଣୁକରି କାମରେ ଲାଗିଯିବା ଅଧଘଣ୍ଟେ ଘଣ୍ଟେ, ତାପରେ ରେଷ୍ଟ କରିବା। ଠିକ୍ ଅଛି। ଲାଷ୍ଟ ଭିଡ଼ିଓରେ ଯେତେ ସବୁ କମେଣ୍ଟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। Thank you so much. ଏମିତି ପ୍ୟାର ଆପଣ ରଖିଥାନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।